73 ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଚଳିତ ନିର୍ବାଚନରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ପଞ୍ଚାୟତ ପାଇଁ ସମିତି ସଭ୍ୟା ପ୍ରାର୍ଥୀ ଭାବେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ଦୁଇ ଜଣଙ୍କ ମଧ୍ୟରୁ ମୌସମୀ ପ୍ରଧାନ ସର୍ବାଧିକ ଭୋଟ ପାଇ ବିଜୟୀ ଲାଭ କରିଥିଲେ। ଏହାକୁ ନେଇ ଫିରିଙ୍ଗିଆ ଅଞ୍ଚଳରେ ବିଜୟୀ ସମିତି ସଭ୍ୟ ପ୍ରାର୍ଥିନୀ ମୌସମୀ ପ୍ରଧାନଙ୍କୁ ମହା ଆଡ଼ମ୍ବରରେ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଶଙ୍ଖିପଡ଼ା ଅଞ୍ଚଳର 9 ଓ 10 ନମ୍ବର ୱାର୍ଡ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କ ସହ ୱାର୍ଡବାସୀ ମିଳିତ ଭାବେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଅନ୍ୟପଟେ 9 ଓ 10 ନମ୍ବର ୱାର୍ଡବାସୀ ତାଙ୍କୁ ବହୁମାତ୍ରାରେ ଭୋଟ ଦେଇ ବିଜୟୀ କରାଇଥିବାରୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ମୌସମୀ ପ୍ରଧାନ ଅଞ୍ଚଳବାସୀଙ୍କ ପାଇଁ ପ୍ରଶାସନିକ ସ୍ତରରୁ ଆସୁଥିବା ସମସ୍ତ ସୁବିଧା ଯୋଗାଇ ଦେବା ସହ ଜନସାଧାରଣଙ୍କ ସେବା କରିବେ ବୋଲି କହିଛନ୍ତି।
ହେଇଛି ସେମାନେ ସମର୍ଥନ କି ସେମାନେ ଭାରତୀୟ ନାଗରିକ ହିସାବରେ ସେମାନେ ଯେଉଁ ଭୋଟ ଗୋଟେ ଗୋଟେ ଦେଇଛନ୍ତି, ତାଙ୍କରି ପାଇଁ ମୁଁ ଆଜି ସମିତି ସଭ୍ୟ ଭାବେ ଆଗକୁ ଆସିଛି। ତ ମୁଁ ନିହାତି ସଖୀପଡ଼ା ଗ୍ରାମର ଉନ୍ନତି ଦେଖିବି ଏବଂ ତାଙ୍କର ସୁବିଧା ଅସୁବିଧାରେ ଠିଆ ହେବି ଆଉ ଗାଁର ବିକାଶ କରିବାକୁ ଚାହିଁବି ଏବଂ ପିଲାମାନଙ୍କର ସବୁ ଶିକ୍ଷାର ଉନ୍ନତି କରିବି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।